ନମସ୍କାର, welcome to Odisha Railway Study Point. ଆଜି ଆମେ କାଉଣ୍ଟିଂ ଫିଗର ପାର୍ଟ 2 ଦେଖିବା। ଏଥିରେ ସ୍କୋୟାର କେମିତି ଆମେ କାଉଣ୍ଟିଂ କରିପାରିବା ଟ୍ରିକ୍ ମାଧ୍ୟମରେ, ସେ ବିଷୟରେ ଦେଖିବା। ଆମର ଏହାର ପାର୍ଟ 1ରେ ଆମେ କାଉଣ୍ଟିଂ ଟ୍ରାଙ୍ଗେଲ୍ ଦେଖିଥିଲେ, କାଉଣ୍ଟିଂ ଫିଗରର ଟ୍ରାଙ୍ଗେଲ୍ ପାର୍ଟ ଦେଖିଥିଲେ। ଟ୍ରାଙ୍ଗେଲକୁ ଆମେ ଇଜିଲି ସେଥିରେ କାଉଣ୍ଟ କରିପାରିଥିଲେ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ, ତାଙ୍କୁ ରିକ୍ୱେଷ୍ଟ, ସେ ଭିଡ଼ିଓ ଦେଖି ନିଅନ୍ତୁ। ଆମ ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ, ରିଜନିଂ ପ୍ଲେ ଲିଷ୍ଟରେ counting figure part 1 triangle। Triangle ଆମେ ତା ଦେହରେ ମିନିମମ୍ 20ରୁ 30 କ୍ୱେଶ୍ଚିନ୍ ଡିସ୍କସ୍ କରିଛୁ, ସେଟା ଆପଣ ଚେକ୍ କରିନିଅନ୍ତୁ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି, ସ୍କୋୟାରର ଆମେ କାଉଣ୍ଟିଂ ବର୍ତ୍ତମାନ ଶିଖିବା। ଠିକ୍ ଅଛି, ତା ପୂର୍ବରୁ ଟିକେ ବେସିକ୍ ମୁଁ ଜଣାଇ ଦେଉଛି ଯେ ଆମେ କେଉଁ ଟ୍ରିକ୍ ଫଲୋ କଲେ ଆମେ ଇଜିଲି କରିପାରିବା। ବେସିକାଲି ଟାଇପ୍ 1 ଆମେ ଯିବା। ଠିକ୍ ଅଛି, ଟାଇପ୍ 1 ହେଉଛି ସିମେଟ୍ରିକ୍ ଫିଗର ଆସିବ। ସିମେଟ୍ରିକ୍ ଫିଗର କ'ଣ? ମୁଁ ଫିଗର ଆର୍ଟ କରିକି ଆପଣଙ୍କୁ ଦେଖେଇବି। ସିମେଟ୍ରିକ୍ ଫିଗର କ'ଣ ନା ରୋ ଇକ୍ୱାଲ୍ ଟୁ କଲମ୍ ଥିବ, ଯେତିକି ରୋ ଥିବ ସେତିକି କଲମ୍ ଥିବ। ମାନେ ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି, ଠିକ୍ ଅଛି, ଦେଖ କ'ଣ ରୋ ଦୁଇଟା ବି ଅଛି, କଲମ୍ ଦୁଇଟା ଅଛି, ହଁ ନା ନାହିଁ? ରୋ ବି ଦୁଇଟା ଅଛି, କଲମ୍ ଦୁଇଟା ଅଛି, ଆମେ ଦେଖିପାରିଲେ। ତେଣୁ ଏଇଟା ହେଇଗଲା ସିମେଟ୍ରିକ୍ ଫିଗର। ଧର ଆଉ ଗୋଟେ ଫିଗର ନେଉଛି ସେମିତି, ଏଥିରେ କ'ଣ ଅଛି ନା ରୋ ତିନିଟା ବି ଅଛି। ଦେଖନ୍ତୁ ଏଥିରେ କ'ଣ ଅଛି ନା ରୋ ତିନିଟା ଅଛି ଆଉ କଲମ୍ ବି ତିନିଟା ଅଛି, ନା ନାଇଁ? କଲମ୍ ତିନିଟା ଅଛି, ରୋ ତିନିଟା ଅଛି। ତାହେଲେ ଆକୁ କହିବା ଆମେ ସିମେଟ୍ରିକ୍ ଫିଗର। ତାହେଲେ ଆକୁ କେମିତି କାଲକୁଲେସନ୍ କରିବା? ଏମିତି ରହିଲେ ଆକୁ କେମିତି କାଲକୁଲେସନ୍ କରିବା ସେଇଟା ଦେଖିବା। ନା ସିମ୍ପଲି ଆମେ କ'ଣ କରିବା ନା ଆକୁ ନମ୍ବର ଦେଇଦେବା 1 2 2, ଏଠି ସେମିତି 1 2 3 1 2 3। ତାମାନେ ଆମେ ଦେଖିଲେ ନା ଦୁଇଟା ରୋ ଅଛି, ଦୁଇଟା କଲମ ଅଛି, ତେଣୁ ଆକୁ ଆମେ ସିମେଟ୍ରିକ୍ ଫିଗର କହିବା। ଏଠି ବି ସେମିତି ତିନିଟା ରୋ ଅଛି, ତିନିଟା ଫିଗର ଅଛି। ଯଦି ଏଥିରେ ଆମକୁ ଯଦି ଏମିତି କୋଶ୍ଚିନ୍ ପଡ଼ିଲା, ଏଥିରେ ଯଦି ଏମିତି କୋଶ୍ଚିନ୍ ପଡ଼ିଲା, ଏଥିରେ କେତେଟା ଟ୍ରାଙ୍ଗେଲ ଅଛି ଯଦି, ସରି କେତେଟା ସ୍କୋୟାର ଅଛି ଯଦି କୋଶ୍ଚିନ୍ ପଡ଼ିଲା, ଆମେ ଇଜିଲି ଆକୁ କରିପାରିବା। ସିମ୍ପଲି କ'ଣ କରିବା ନା ଆମେ ଜଷ୍ଟ କ'ଣ କରିବା ନା ଗୋଟେ ସାଇଡ୍ ନେଇଯିବା, ତାର ସ୍କୋୟାର ଲେଖିଦେବା। 1 ସ୍କୋୟାର 1, 2ର ସ୍କୋୟାର କେତେ ନା 4, ତାକୁ ମିଶାଇଦେବା, ତାକୁ ମିଶାଇଦେଲେ 4 1 5, ଆର ଆନ୍ସର ହେଇଗଲା 5। ବୁଝିହେଲା କ'ଣ କଲେ? ଏଠି ସେମିତି ସିମେଟ୍ରି ଫିଗର ଅଛି, ଗୋଟେ ସାଇଡ୍ ନେଇଯିବା, 1 ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର ହେଲା 9, ତାହେଲେ ଆର ଆନ୍ସର ହେଇଗଲା 14। ଠିକ୍ ଅଛି, ତାହେଲେ କେତେଟା ଏଠି କେତେଟା ମିଳିଯିବ ଆମକୁ ସ୍କୋୟାର ନା 14ଟା ସ୍କୋୟାର ମିଳିଯିବ। ଆଶା କରୁଛି ବୁଝିପାରୁଛେ। ଠିକ୍ ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବି, ଗୋଟେ ବଡ଼ ସ୍କୋୟାର ନେଇଯାଉଛି ଏକ୍ଜାମ୍ପଲ୍, ଗୋଟେ ବଡ଼ ସ୍କୋୟାର ଯଦି ନେଇଯାଉଛି, ଠିକ୍ ଅଛି, ଗୋଟେ ଦୁଇଟା, ମୁଁ ଚାହିଁବି ଦୁଇଟା ତିନିଟା, ସରି ତିନିଟା, ଠିକ୍ ଅଛି। ତାହେଲେ ଯଦି ଏଥିରେ ଦେଖିବା କେତେଟା ଆସୁଛି, କେତେଟା ଆସୁଛି ଦେଖ, ଗୋଟେ ଦୁଇଟା ତିନିଟା ଚାରିଟା, ଦୁଇଟା ତିନିଟା ଚାରିଟା। ତାହେଲେ ସିମ୍ପଲି ଆମ ପ୍ରୋସେସ୍ ଅନୁସାରେ ଦେଖିଲେ ଆମେ ସିମେଟ୍ରିକ୍ ଫିଗର ଅଛି, ତାହେଲେ ଆକୁ ଆମେ କେମିତି କାଲକୁଲେସନ୍ କରିବା? ଜଷ୍ଟ ଗୋଟେ ସାଇଡ଼୍ରେ କ'ଣ କରିଦେବା ନା ସ୍କୋୟାର କରିଦେବା। 1 ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର ହେଉଛି 16। ଏଇଟା ଯଦି କାଲକୁଲେସନ୍ କରିବା ଆର ଆନ୍ସର ହେଇଯିବ କେତେ ନା 30। ଠିକ୍ ଅଛି, ଆର ଆନ୍ସର କେତେ ପାଇଗଲେ ଆମେ 30। ଆଶା କରୁଛି ବୁଝିପାରୁଛେ। ଏମିତି ଫିଗର ରହିଲେ ଆମେ ଇଜିଲି କରିପାରିବା, କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଏବେ ଆମେ ସେକେଣ୍ଡ ଟାଇପ୍ ଯିବା ଯେ ନନ୍ ସିମେଟ୍ରିକ୍ ଫିଗର ରହିଲେ କ'ଣ ହେବ। ଠିକ୍ ଅଛି, ନନ୍ ସିମେଟ୍ରିକ୍ ଫିଗର ରହିଲେ କ'ଣ ହେବ, ମାନେ କ'ଣ ନା ଯେଉଁ ଜାଗାରେ row not equal to column ଥିବ। ଠିକ୍ ଅଛି, ଯେଉଁ ଜାଗାରେ row not equal to column ଥିବ ସେ ଜାଗାରେ ଆମେ କେମିତି ୟାକୁ ସଲ୍ଭ କରିବା ସେଇଟା ଦେଖିବା। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଗୋଟେ ଏକ୍ଜାମ୍ପଲ୍ ନେବା। ଠିକ୍ ଅଛି, 1 2, ଠିକ୍ ଅଛି।
ତାହେଲେ ଆମେ ଏଠି ଗୋଟେ ନନ୍ ସିମେଟ୍ରିକ୍ ଫିଗର ନେଲେ, ଠିକ୍ ଅଛି, କାଉଣ୍ଟ କରିଦେବା, ଜଣାପଡ଼ିଯିବ ଆମେ କେତେ ଏଥିରେ ଅଛି ନା 1 2 3 4 2 3। ଆମେ ଦେଖିଦେଲେ କ'ଣ, ଏ ଗୋଟେ ନନ୍ ସିମେଟ୍ରିକ୍ ଫିଗର ନେଲେ ମାନେ ଦେଖିଲେ ଯେ ଆ ଦେହରେ କଲମ ଅଛି 4ଟା, ରୋ ଅଛି 3ଟା। ତାହେଲେ ଏ ଜାଗାରେ ଆମେ କେମିତି କରିବା? ଆମେ ପ୍ରଥମଟା ଦେଖିଲେ ଯେ ସିମେଟ୍ରିକ୍ ରହିଲେ ଆମେ ଇଜିଲି କ'ଣ କରିବା ନା ଗୋଟେ ସାଇଡ଼୍ରେ ନେଇଯିବା, ଇଜିଲି କରିପାରିବା। ଏଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ଏହାର ଯେଉଁଟା ମ୍ୟାକ୍ସିମମ୍ ଯେଉଁଟା 3 ଇଣ୍ଟୁ ତାର ମ୍ୟାକ୍ସିମମ୍ ଯେଉଁଟା କେତେ 4, ମାନେ ରୋର ମ୍ୟାକ୍ସିମମ୍ କଲମର ମ୍ୟାକ୍ସିମମ୍ ଆମେ ଥରେ ଲେଖିଦେବା ଗୁଣନ କରିକି। ବୁଝିହେଲା କ'ଣ? ରୋର ମ୍ୟାକ୍ସିମମ୍ ଆଉ କଲମର ମ୍ୟାକ୍ସିମମ୍ ଆମେ ଲେଖିଦେଲେ। ତାପରେ ଜଷ୍ଟ ତାକୁ ପଛକୁ ପଛ ମାନେ ଗୋଟେ ଏକ ଏକ କମ୍ କରି ନେଇଯିବା। 3ର 1 କମିଲେ 2, 4ର 1 କମିଲେ 3, 2ର 1 କମିଲେ 1, 3ର 1 କମିଲେ 2। ଯେଉଁଠି ଯେକୌଣସି ରୋ ହଉ କିମ୍ବା କଲମ ହଉ, 1 ଆସିଗଲା ମାନେ ଆମର ଆନ୍ସର ସରିଗଲା, ଆଉ କିଛି କରିବାର ନାହିଁ। ଏଟା ହେଇଗଲା 12, ଏଟା ହେଇଗଲା 6, ଏଟା ହେଇଗଲା 2, ତାହେଲେ ଆନ୍ସର ହେଇଗଲା କେତେ ନା 20। ଆଶା କରୁଛୁ ବୁଝିପାରୁଛେ। ଆମେ କ'ଣ କଲେ ନା ଜଷ୍ଟ ଏହାର ମ୍ୟାକ୍ସିମମ୍ ନେଇଗଲେ, ତାର ମ୍ୟାକ୍ସିମମ୍ ନେଇଗଲେ, ଜଷ୍ଟ ତାକୁ ତଳୁ ତଳୁ କମେଇଲେ, ଯେଉଁଠି 1 ଆସିଗଲା, ଯେଉଁଠି 1 ଆସିଗଲା ଆମେ ସେଇଠି ଅଟକିଯିବା, ଯେଉଁଠି 1 ଆସିଗଲା ସେଇଠି ଅଟକିଯିବା। ତାପରେ ଗୁଣିକି ଲେଖିଦେବା, ଆମେ ଆନ୍ସର ପାଇଯିବା, କୌଣସି ଆମକୁ ଅସୁବିଧା ହେବ ନାହିଁ। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା, ଠିକ୍ ଅଛି, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଠିକ୍ ଅଛି, ଏମିତି ଗୋଟେ ଫିଗର ଅଛି ଧର, ସରି ଅସୁବିଧା ହେଉଛି ଟିକେ। ଠିକ୍ ଅଛି, ଏମିତି ଗୋଟେ ଫିଗର ଅଛି। ଏମିତି ଗୋଟେ ଫିଗର ରହିଲେ ତାହେଲେ ୟାକୁ ଆମେ କେମିତି ୟାକୁ ଆମେ କେତେଟା ରେକ୍ଟାଙ୍ଗଲ, କେତେଟା ସ୍କୋୟାର ଅଛି ଆମେ କେମିତି ଜାଣିବା? ଜଷ୍ଟ ଆମେ ୟାକୁ ନମ୍ବରିଂ କରିଦେବା 1 2 3 4 5 5 6 7 2 3 4। ତାହେଲେ କ'ଣ କରିବା, ଆମ ଫର୍ମୁଲା ହିସାବରେ ଆମେ କ'ଣ କରିବା ନା ରୋର ମ୍ୟାକ୍ସିମମ୍ ନେଇଯିବା, କଲମର ମ୍ୟାକ୍ସିମମ୍ ନେଇଯିବା, ସରିଗଲା। ପୁଣି ୟାକୁ କମ୍ କରିଦେବା 3, ୟାକୁ କମ୍ କରିଦେବା, ୟାକୁ କମ୍ କରିଦେବା, ତାକୁ କମ୍ କରିଦେବା, ପୁଣି ୟାକୁ 1 ଆସିଗଲା, ତାହେଲେ ଆଉ କୌଣସି କରିବାର ନାହିଁ। ୱାନ୍ସ 1 ଆସିଗଲା ମାନେ ଆମର ସରିଗଲା କାମ। ଏତିକି ହିଁ ଆମେ କାଲକୁଲେସନ୍ କରିଦେବା, ଆମେ ଆନ୍ସର୍ ପାଇଯିବା 28 18 10 4। ତାହେଲେ ଏହାର ଆନ୍ସର୍ ହେଇଗଲା କେତେ? 46 50 60। ଆର ଆନ୍ସର୍ କେତେ ହେଇଗଲା? 60। ଆଶା କରୁଛି ଏପର୍ଯ୍ୟନ୍ତ ଆମେ ବୁଝିପାରୁଛେ, କୌଣସି ବି ଅସୁବିଧା ହେଇନାହିଁ। ଏମିତି କୋଶ୍ଚିନ୍ ଆସିଲେ ଆମେ କରିପାରିବା। ଏଥର ଆମେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଗୋଟେ ଜଷ୍ଟ ମନେ ରଖିବାକୁ କହିବି, ତା ପୂର୍ବରୁ ଗୋଟେ ମନେ ରଖିବାକୁ କହିବି, ଏଇଟା ମନେ ରଖନ୍ତୁ, ତାପରେ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଟିକେ ଗୋଟେ କଥା ମନେ ରଖନ୍ତୁ। ପ୍ରଥମ କଥା, ଯଦି ଗୋଟେ ଏମିତି ଆସିଲା, ଟିକେ ମୁଁ ଏଟାକୁ ବନ୍ଦ କରିଦେବି। ଟିକେ ଯଦି ଏମିତି ଆସିଲା, ଠିକ୍ ଅଛି, ଯଦି ଏମିତି ଗୋଟେ ସ୍କୋୟାର ଆସିଲା, ଠିକ୍ ଅଛି, ଏମିତି ଗୋଟେ କ୍ରସ୍ ଆସିଲା, ଯଦି ଏମିତି ଗୋଟେ କ୍ରସ୍ ଆସିଲା, ତାହେଲେ ଏଥିରେ କେତେଟା ସ୍କୋୟାର ଆସିବ ଏଇଟା ମାଇଣ୍ଡରେ ରଖିଦେବା, ଯାହାଦ୍ୱାରା କି ଆମ ପରୀକ୍ଷାରେ ଯେତେବେଳେ ପଡ଼ିବ ଆମେ ଇଜିଲି କରିପାରିବା। ଆମେ ଜାଣିଛେ ଏଥିରେ 5ଟା ଆସିବ। ଯଦି ଆମେ ଆମ ଫର୍ମୁଲା ହିସାବରେ କରିବା 1 2 2, ତାହେଲେ ହେଉଛି ଏଇଟା କ'ଣ ସିମେଟ୍ରିକ୍ ଫିଗର, ତାହେଲେ 1 ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, ଆନ୍ସର୍ ହେଇଯିବ 5, ହଁ ନା ନାଇଁ? ନହେଲେ ଆମେ ଇଜିଲି ବି କାଲକୁଲେସନ୍ କରିପାରିବା, 1 2 3 4 4ଟା ଅଛି ଆଉ ଗୋଟେ ବଡ଼ଟା, ହଁ ନା ନାଇଁ? ଇଜିଲି ବି ଆମେ କାଲକୁଲେସନ୍ କରିବା। ଆକୁ ଆମେ ମାଇଣ୍ଡରେ ମନେ ରଖିବା ଯେ ଏଥିରେ 5ଟା ସ୍କୋୟାର ଆସେ। ଠିକ୍ ଅଛି, ଏଟା ଆମେ ମନେ ରଖିବା, କାହିଁକିନା ଆମେ ବହୁତ ଜଲ୍ଦି କରିପାରିବା, ଆମେ ବହୁତ ଜଲ୍ଦି କରିପାରିବା, ସେଥିପାଇଁ ଆକୁ ମନେ ରଖିବା। ସେମିତି ଯଦି ଆଉ ଟିକେ ଜଷ୍ଟ ମଡ଼ିଫିକେସନ୍ କରୁଛି ମୁଁ, ଆଉ ଟିକେ ଜଷ୍ଟ ମଡ଼ିଫିକେସନ୍ କ'ଣ କରୁଛି ଟିକେ ସମସ୍ତେ ଧ୍ୟାନ ଦେବେ। ସେଇ ନର୍ମାଲ କ୍ରସ୍ କରିଦେବା ଗୋଟେ, ଠିକ୍ ଅଛି। ଆଉ ଏଥିରେ କ'ଣ କରିବା ନା ଏମିତି ଗୋଟେ କରିଦେବା, ଠିକ୍ ଅଛି, ଠିକ୍ ଅଛି। ଏମିତି କରିଦେଲେ କେତେଟା ଆସିବ ଦେଖ, ସେଇ 5ଟା ଆସିବ, 5ଟା ଆସିବ, ଆଉ ଗୋଟେ ଏକ୍ସଟ୍ରା ଏଇଟା ଆସିବ ନା ନାଇଁ? ଏକ୍ସଟ୍ରା ଗୋଟେ ଏଇଟା ଆସିବ ନା ନାଇଁ?
ଏଟା ବି ଗୋଟେ ସ୍କୋୟାର ବନିବ। ତାପରେ ସେମିତି ତାହେଲେ ଏଥିରେ କେତେଟା ଆସିଯିବ ନା 6ଟା। ଏଥିରେ କେତେଟା ଆସିଯିବ ନା 6ଟା ସ୍କୋୟାର ଆସିଯିବ। ଆମେ ଜାଣିପାରିଲେ ଏଥିରେ 6ଟା ସ୍କୋୟାର ଆସିବ। ଏତିକି ଖାଲି ଆମେ ମନେ ରଖିବା। ଏଥିରେ କୋଶ୍ଚିନ୍ କରିବା ଷ୍ଟାର୍ଟ କରିବା, ଦେଖିବା ଇଜିଲି ଆମେ କୋଶ୍ଚିନ୍ ସଲ୍ଭ କରିପାରିବା, କୌଣସି ବି ପ୍ରୋବ୍ଲେମ୍ ଆମକୁ ହେବ ନାହିଁ। ଠିକ୍ ଅଛି, ଚାଲ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ପ୍ରଥମ 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ ଆମେ କ'ଣ ଦେଖୁଛେ ଯେ ଏମିତି ଦେଇଛି, ତାହେଲେ ଆର ଆନ୍ସର କେତେ ହେବ? ତାହେଲେ ଏଇଟା ଦେଖିପାରୁଛେ ଆମେ କ୍ରସ୍ ଦେଇଛି, ହଁ ନା ନାଇଁ? ଏଇଟା ଯଦି କ୍ରସ୍ ଦେଇଛି ତାହେଲେ ଆର ଆନ୍ସର କେତେ ହେବ ଆମେ ଚାଲ ଦେଖିବା। ଯଦି ଏମିତି କୋଶ୍ଚିନ୍ ଦେଇଛି ଆର ଆନ୍ସର ଆମେ ଇଜିଲି କରିପାରିବା, କୌଣସି ବି ଅସୁବିଧା ହେବନି। ପ୍ରଥମ କଥା ଦେଖ, କ୍ରସ୍ ଦେଇଛି, କେତେଟା କ୍ରସ୍ ଅଛି? ଯଦି ଏଇଟା ଗୋଟେ କ୍ରସ୍ ଅଛି, ହଁ ନା ନାଇଁ? ତାପରେ ଏଇଟା ଗୋଟେ କ୍ରସ୍ ଅଛି, ତାପରେ ଏଇଟା ଗୋଟେ କ୍ରସ୍ ଅଛି, ତାପରେ ଏ ଲାଷ୍ଟଟା ଗୋଟେ କ୍ରସ୍ ଅଛି, ସରି ଏ ଲାଷ୍ଟଟା ଗୋଟେ କ୍ରସ୍ ଅଛି। ଏ କ୍ରସ୍ ଆମକୁ କେତେ ଦିଏ ଆମେ ଦେଖିଲେ ପଛଟାରେ ଦେଖିଲେ ଇଏ କ୍ରସ୍ ଆମକୁ କେତେ ଦିଏ ନା 5ଟା ଦିଏ, ହଁ ନା ନାଇଁ? ତାହେଲେ ସିମ୍ପଲି ଇଏ ବି 5ଟା ଦେବ, ଇଏ ବି 5ଟା ଦେବ, ଇଏ ବି 5ଟା ଦେବ, ଇଏ ବି 5ଟା ଦେବ ନା? କୌଣସି ଅସୁବିଧା ଅଛି? କୌଣସି ଅସୁବିଧା ନାହିଁ। ତାହେଲେ ଆର ଆନ୍ସର କେତେ ହେଇଯିବ? ଟୋଟାଲ ହେଇଯିବ 20। ଆର ଆନ୍ସର କେତେ ହେଇଯିବ ନା 20। କୌଣସି ଅସୁବିଧା ନାହିଁ, ଆଶା କରୁଛି ବୁଝି ହେଇଛି। ଆର ଆନ୍ସର କେତେ ହେଇଯିବ? 20। ଠିକ୍ ଅଛି, ସବୁ 5ଟା 5ଟା ଦେଇଦେଲା, ଆମର ଆନ୍ସର ହେଇଗଲା 20। ଇଜିଲି ଆମେ ୱିଦିନ୍ 10 ସେକେଣ୍ଡ ଆର ଆନ୍ସର ବାହାର କରିପାରିଲେ, କୌଣସି ବି ଅସୁବିଧା ନାହିଁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, ନେକ୍ସଟ କ୍ୱେଶ୍ଚିନ୍ ଏମିତି ଦେଇଛି, ୟାକୁ ଆମେ କେମିତି ବାହାର କରିବା? ଠିକ୍ ଅଛି, ଆର ଆନ୍ସର କେମିତି ବାହାର କରିବା? ତା ପୂର୍ବରୁ ଗୋଟେ ଜିନିଷ ଆମକୁ ଦେଖାଯାଉଛି, ଭଲସେ ଚିନ୍ତା କର। ଏ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଆକୁ ଆମେ ପାର୍ଟ ପାର୍ଟରେ ସଲ୍ଭ କରିବାକୁ ପଡ଼ିବ, ଯାହାହେଲେ କି ଆମେ ଇଜିଲି ତାକୁ କରିପାରିବା। ଭଲସେ ଦେଖ, ଏଇଟା ଯେଉଁଟା ଅଛି, ସମସ୍ତେ ଦେଖନ୍ତୁ, ଏଇଟା ଯେଉଁଟା ଅଛି, ହଁ ନା ନାଇଁ? ଏଇଟା ଗୋଟେ ସ୍କୋୟାର ବନୁଛି ନା ନାଇଁ? ନା ଏଇଟା ସେ ସିମେଟ୍ରିକ୍ ଫିଗର ଗୋଟେ ବନୁଛି, ହଁ ନା ନାଇଁ? ସିମେଟ୍ରିକ୍ ଫିଗର ବନୁଛି, ଆମେ ଦେଖିପାରିଲେ। ସିମେଟ୍ରିକ୍ ଫିଗର ବନିଲେ ତାହେଲେ ୟାକୁ ଯଦି ନମ୍ବରିଂ କରିବା 1 1 2 3 2 3, ହଁ ନା ନାଇଁ? ତାହେଲେ ଆର ଆନ୍ସର କେତେ ହେଇଯିବ ନା ଆମେ ଡାଇରେକ୍ଟ ଆର ସ୍କୋୟାର କରିଦେବା 1 4 symmetric figure formula ପକାଇଦେଲେ 9, ତାହେଲେ ଆନ୍ସର କେତେ ହେଇଗଲା ଏଠି? 14। ପ୍ରଥମ ତ ଏଇଟା 14 ପାଇଗଲେ, ବର୍ତ୍ତମାନ 14 ପାଇଗଲେ କୌଣସି ଅସୁବିଧା ନାହିଁ, ହଁ ନା ନାଇଁ? 14 ପାଇଗଲେ। ବର୍ତ୍ତମାନ ଆମକୁ ଯିବାର ଅଛି କୋଉଠିକି? ଏଇ ଫିଗରକୁ ଯିବାର ଅଛି। ଆଉ କ'ଣ ଅଛି ନା ଏଇ ଫିଗରରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛେ, ଭଲସେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଉଛେ, ଗୋଟେ ପାଇଲେ, ଆଉ ଗୋଟେ ଦେଖିଲେ ଆମେ କେତେ ଅଛି ନା ଏଇ ବଡ଼ଟାକୁ ଚିନ୍ତା କରନ୍ତୁ, ଏଇ ବଡ଼ଟାକୁ ଚିନ୍ତା କରନ୍ତୁ, ଠିକ୍ ଅଛି। ଇଏ ବି ଗୋଟେ ସିମେଟ୍ରିକ୍ ଫିଗର ବନୁଛି, ଭଲସେ ଦେଖନ୍ତୁ, ମୁଁ କଲର୍ ଚେଞ୍ଜ କରିଦେଲେ ବେଟର୍ ହେବ। ଭଲସେ ଚିନ୍ତା କରନ୍ତୁ, ସରି, ଏଇ ଯେଉଁ ବଡ଼ଟା ଅଛି, ଠିକ୍ ଅଛି, ଇଏ ବଡ଼ଟା ବି ଗୋଟେ ସିମେଟ୍ରିକ୍ ଫିଗର କରୁଛି, ହଁ ନା ନାଇଁ? ଇଏ ବଡ଼ଟା ବି ଗୋଟେ ସିମେଟ୍ରିକ୍ ଫିଗର କରୁଛି। ଇଏ ବି କେତେ ଦେଲା ନା ଇଏ ବି ଦେବ କେତେ? ଇଏ ବି 14 ଦେବ। ଭଲସେ ଦେଖନ୍ତୁ, 1 2 3 1 2 3, ଇଏ ବି ଦେବ 14। ତାହେଲେ ଗୋଟେରେ 14 ପାଇଥିଲେ ଆଉ ଗୋଟା 14 ପାଇଲେ, ତାହେଲେ ଟୋଟାଲ 28 ହେବ, ହଁ ନା ନାଇଁ? କିନ୍ତୁ ଦେଖିପାରୁଛେ ଏଇଟା ସବୁଥିରେ କମନ୍ ଅଛି, ହଁ ନା ନାଇଁ? ଏଇଟା ସବୁଥିରେ କମନ୍ ଅଛି, ଆମେ ଦେଖିପାରୁଛେ। ଆଉ କେଉଁଟା କମନ୍ ନାହିଁ? ଭଲସେ ଦେଖନ୍ତୁ, ଜାଣିପାରିବେ ଆଉ କେଉଁଟା ବି କମନ୍ ନାହିଁ, ଓନ୍ଲି ଏଇଟା ହିଁ କମନ୍ ଅଛି। ତାହେଲେ ଏଇଠି ଗୋଟେ କମନ୍ ଅଛି ଯେହେତୁ ଗୋଟେ ମାଇନସ୍ ହେଇଯିବ, ତାହେଲେ ଆର ଆନ୍ସର ହେଇଯିବ କେତେ? 27। ଆର ଆନ୍ସର କେତେ ହେଇଯିବ? 27। ଆଶା କରୁଛି ବୁଝିପାରୁଛେ ସମସ୍ତେ। ଆର ଆନ୍ସର କେତେ ହେଇଯିବ? 27। ଠିକ୍ ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଅଲରେଡ଼ି ଆମେ ଦେଖିପାରୁଛେ ନନ୍ ସିମେଟ୍ରିକ୍ ଫିଗର, ଇଜିଲି ଆର ଆମେ ଗଣି ଦେଇପାରିବା 1 2 3 4 5 2 3। ଆମେ କ'ଣ କରିବା ନା ଆଧରୁ ଗୋଟେ ନେବା, ତାର ଲାଷ୍ଟ ନେବା, ତାପରେ ଆକୁ କମ୍ କମ୍ କରିକି ଚାଲିବା ନା କ'ଣ? 1 ଆସିଗଲା ମାନେ ଆମ କାମ ସରିଗଲା, 1 ଆସିଗଲା ମାନେ ଆମ କାମ ସରିଗଲା। ଏଟା ହେଇଗଲା 15, ଏଟା ହେଇଗଲା 8, ଏଟା ହେଇଗଲା 3, ତାହେଲେ ଆର ଆନ୍ସର କେତେ ହେଇଗଲା? 26। ଆର ଆନ୍ସର କେତେ ହେଇଗଲା? 26। ଆଶା କରୁଛି ଆମେ ଇଜିଲି ଆକୁ କରିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖି ସାରିଲା ପରେ ଆମେ ଇଜିଲି ଜାଣିପାରୁଛେ, ଏମିତି ଆମେ ଆକୁ ମନେ ରଖିଛେ, ଯେ ଏଇଟା ଆମକୁ କେତେ ଦିଏ ନା ଏଇଟା ଆମକୁ 6 ଦିଏ। କେତେଟା ଅଛି ଏମିତି? ଚାରିଟା ଅଛି। ତାହେଲେ ଆନ୍ସର କେତେ ହେଇଯିବ? 6 ଇଣ୍ଟୁ 4 28। ତ ପ୍ରଥମ ପାଇଗଲେ, ହଁ ନା ନାଇଁ? 28 ତ ଏମିତି ଚାରିଟା ଅଛି ନା, ଏଠି ଗୋଟେ ଅଛି, ତାହେଲେ ଇଏ ବି ଆମକୁ 6 ଦେବ ନା ନାଇଁ? ଇଏ ଆମକୁ 6 ଦେବ ନା ନାଇଁ? ଇଏ ବି ସେମିତି 6 ଦେବ, ଇଏ ବି ସେମିତି 6 ଦେବ, ହଁ ନା ନାଇଁ? ଇଏ ବି 6 ଦେବ। ଇଜିଲି ସରିଗଲା। ବର୍ତ୍ତମାନ ଆମକୁ ଆଉ କ'ଣ ଏଥିରେ ଦେଖାଯାଉଛି ସେଟା ବି ଆମକୁ ଟିକେ ମାଇଣ୍ଡକୁ ଆଣିବାକୁ ପଡ଼ିବ। ଏଥିରେ ଆଉ କ'ଣ ଅଛି? ସମସ୍ତେ ଚିନ୍ତା କରନ୍ତୁ, ଏଥିରେ ଆଉ କ'ଣ ଅଛି? ଏଇ ଛୋଟ ଛୋଟ ଭଲସେ ଦେଖନ୍ତୁ, ଏଇ ମୁଁ ଯେଉଁଟା ଗୋଲ ବୁଲଉଛି, ଇଏ ଗୋଟେ ଏମିତି ଚାରିଟା ଅଛି ନା ନାଇଁ? ଗୋଟେ, ଦୁଇଟା, ଏମିତି ଚାରିଟା ଅଛି, ହଁ ନା ନାଇଁ? ତାହେଲେ +4 ସରିଗଲା। ତାପରେ ଆଉ ଭଲସେ ଚିନ୍ତା କରନ୍ତୁ, ଏଟା ତ ଗୋଟେ ଚାରିଟା ସରିଗଲା, ମୁଁ ଆଶା କରୁଛି ସମସ୍ତେ ଚାରିଟା ଦେଖିପାରୁଛନ୍ତି। ତାପରେ ଏଇ ବଡ଼ଟା କଥା ଚିନ୍ତା କରନ୍ତୁ, ଏଇ ବଡ଼ଟା କଥା ଚିନ୍ତା କରନ୍ତୁ, ଠିକ୍ ଅଛି। ଏଟା ଆମକୁ କେତେ ଦିଏ ନା 5 ଦିଏ, ଆମେ ଜାଣିଛେ, ଅଲରେଡ଼ି ଦେଖି ସାରିଛେ। ଏଇ ଯେଉଁଟା ମୁଁ ମାର୍କିଂ କଲି, ଇଏ ଆମକୁ 5 ଦିଏ। ତାହେଲେ ସିମ୍ପଲି ଆର ଆନ୍ସର କେତେ ହେଇଯିବ ନା 28ରେ 9 ମିଶିଲେ ଆର ଆନ୍ସର କେତେ ହେଇଯିବ ନା 33। ଠିକ୍ ଅଛି, ଆର ଆନ୍ସର ହେଇଯିବ କେତେ ନା 33। ଆଶା କରୁଛି ଏଇଟା ବୁଝିପାରିଲେ ସମସ୍ତେ। ସରି, 6 ଚଉ, ସରି, ଏଇଟା 28 ନୁହଁ, 24, କ୍ଷମା ଚାହିଁବି, ଏଇଟା ହେଉଛି 24, 6 ଚଉ 24, 24ରେ ଆମେ 9 ମିଶିଲେ ହେଲା 33, ଆର ଆନ୍ସର ହେଇଗଲା 33। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ କ୍ୱେଶ୍ଚିନ୍ ବି ସେମିତି ଦେଇଛି, ଆମେ ୟାକୁ କାଲକୁଲେସନ୍ କରିବା, ଇଜିଲି ଆମେ କରିପାରିବା, କୌଣସି ବି ଆମକୁ ଅସୁବିଧା ହେବା ନାହିଁ। ନର୍ମାଲ ଆମେ ଜାଣିଛେ ଇଏ ଫିଗର ଆମକୁ କେତେ ଦିଏ ନା 6, ଇଏ ଫିଗର ଆମକୁ କେତେ ଦିଏ ନା 5, ଇଏ ଫିଗର ଆମକୁ କେତେ ଦିଏ ନା 6। ପ୍ରଥମ ସିଚୁଏସନ୍ ତ ପାଇଗଲେ, କେତେ ପାଇଗଲେ? 6 + 5 + 6, ସରିଗଲା। ପ୍ରଥମ ସିଚୁଏସନ୍ ଆମେ ପାଇଗଲେ, କୌଣସି ଅସୁବିଧା ନାହିଁ, ସରିଲା। ତାପରେ ଆମେ କ'ଣ ନା ଆକୁ ଆମେ କାଲକୁଲେସନ୍ କରିକି ଆକୁ ଆନ୍ସର୍ ଦେବା ଯେ ଆଉ କେତେଟା ଏଥିରେ ଫିଗର ରହିଲା। ଠିକ୍ ଅଛି, ୟାକୁ ଆମେ କାଲକୁଲେସନ୍ କରିବା, ଇଜିଲି ଆମେ କରିପାରିବା, କୌଣସି ଆମକୁ ଅସୁବିଧା ହେବ ନାହିଁ, ଆମେ ୟାକୁ ଇଜିଲି କାଲକୁଲେସନ୍ କରିପାରିବା। ଠିକ୍ ଅଛି, ଭଲସେ ଦେଖ, ଏଟା ହେଇଗଲା କେତେ? 6 ଗଲା। ଆଉ ତାପରେ ଏଥିରେ ରହିଗଲା କେତେ ନା ଏଠି ରହିଗଲା 1 2 3 4 5 6 7 8 9 10, ଆଉ 10ଟା ଏଥିରେ ଅଛି, ହଁ ନା ନାଇଁ? ୟାକୁ ଆମେ କାଲକୁଲେସନ୍ କରିନେ, ଆଉ 10ଟା ଏଥିରେ ଅଛି। ଆମେ ଦେଖିଥିଲେ ଏଥିରେ ଆଉ କେତେଟା ଅଛି ନା ଆଉ 10ଟା ଅଛି, ହଁ ନା ନାଇଁ? ଆଉ କେଉଁଠି ରହିଗଲା ସମସ୍ତେ ଦେଖନ୍ତୁ, ଆଉ କେଉଁଠି ରହିଗଲା ଆମେ ଇଜିଲି ଆକୁ କରିପାରିବା। ଆଉ କେଉଁଠି ସ୍କୋୟାର ରହିଗଲା ଆମେ ୟାକୁ ଯାହାକୁ କରିପାରିବା। ବର୍ତ୍ତମାନ ଛୋଟ ଛୋଟ ସ୍କୋୟାର ଆମେ ଗଣି ଦେଇଛେ, ଏବେ ବଡ଼ ସ୍କୋୟାର ଗଣିବା ନା ନାଇଁ? ଇଏ ହେଇଗଲା 10ଟା, ଇଏ 10ଟା ପର୍ଯ୍ୟନ୍ତ ଗଲେ। ତାପରେ ଏଇ ବଡ଼ ସ୍କୋୟାର ମୁଁ କହୁଛି, ଏଇ ସ୍କୋୟାର ଇଏ ଗୋଟେ, ହଁ ନା ନାଇଁ? ସେମିତି ଇଏ ଗୋଟେ, ତାହେଲେ ସିମ୍ପଲି ଇଏ ହେଇଯିବ ଗୋଟେ, ଇଏ ହେଇଯିବ ଗୋଟେ, ମାନେ ଦୁଇଟା, ଇଏ ହେଇଯିବ ତିନିଟା, ଇଏ ହେଇଯିବ ଚାରିଟା, ମାନେ ଆଉ 4 ମିଶିବ। ମାନେ ଏଥିରେ କ'ଣ ହେବ ନା ଆଉ 4 ମିଶିବ। ତାହେଲେ ଟୋଟାଲ କେତେ ହେଇଗଲା? ଆମେ ଏମିତି ଧୀରେ ଧୀରେ ୟାକୁ କାଉଣ୍ଟ କରିବାକୁ ପଡ଼ିବ। ଫର୍ମୁଲା ତ ହଁ, ଯେଉଁଟା ଯେଉଁ ଫିଗର ଆମେ ଜାଣିଛେ ତା ଦେହରେ ଫର୍ମୁଲା ପକାଇଦେବା, ନହେଲେ ଅଦରୱାଇଜ ଆଉ ସବୁ ଗଣିବାକୁ ପଡ଼ିବ ନା। ଇଜିଲି ଆମେ ଗଣିପାରିବା, ଆମେ ପ୍ରାକ୍ଟିସ୍ କଲେ ୱିଦିନ୍ ଆମେ 10 ସେକେଣ୍ଡ 15 ସେକେଣ୍ଡ ଆମେ ଗଣିପାରିବା। ଏଟାର ଆନ୍ସର କେତେ ହେଇଗଲା? 12 17 21 31। ଆର ଆନ୍ସର କେତେ ହେଇଗଲା ନା 31 ଆନ୍ସର। ଠିକ୍ ଅଛି, ଆର ଆନ୍ସର କେତେ ହେଇଗଲା? 31। ଆମେ ଇଜିଲି କରିପାରିଲେ, କୌଣସି ବି ଅସୁବିଧା ହେଲା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲା ପୂର୍ବରୁ ଆମକୁ ବହୁତ ଫିଗର ବି ଦେଖାଯାଉଛି। ଠିକ୍ ଅଛି, ଆମକୁ ବହୁତ ଫିଗର ବି ଦେଖାଯାଉଛି, ଆଉ ତା ସହିତ ଆଉ ଗୋଟେ ଭଲସେ ଦେଖିଲେ ଆମକୁ ଗୋଟେ ସିମେଟ୍ରିକ୍ ଫିଗର ବି ଦେଖାଯାଉଛି। ସିମେଟ୍ରିକ୍ ଫିଗର ଭଲସେ ଦେଖନ୍ତୁ, ଆମକୁ ଯଦି ଏସବୁ ନଥାନ୍ତା ତାହେଲେ ସିମେଟ୍ରିକ୍ ଫିଗରଟା ଏମିତି ଆସିଥାନ୍ତା। ଭଲସେ ଦେଖନ୍ତୁ ସମସ୍ତେ, ଯଦି ନଥାନ୍ତା, ଠିକ୍ ଅଛି, 1 2 3 4 5, 1 2 3 4 5, ତାହେଲେ 5ଟା ଅଛି।
ଠିକ୍ ଅଛି, 1, 2, 3, 4। ଠିକ୍ ଅଛି। ବର୍ତ୍ତମାନ ଏଥିରେ କ'ଣ ହେବ ନା 1, 2, 3, 4, 5, 2, 3, 4, 5। ତାହେଲେ ସିମ୍ପଲି ଏଟା ହେଇଯିବ 1, ଏଟା ହେଇଯିବ 4, ଏଟା ହେଇଯିବ 9, ଏଟା ହେଇଯିବ 6, 16, ଏଟା ହେଇଯିବ 25, ନା ନାଇଁ? ଏଟା ହେଇଯିବ 25। ଯଦି ଆମେ ଟୋଟାଲ୍ କାଲକୁଲେସନ୍ କରିଦେବା ତାହେଲେ କେତେ ହେଇଯିବ? ଆମେ ଦେଖିଲେ ଏଟା କେତେ ହେଇଯିବ ନା ଏଟା ହେଇଯିବ, ସରି, ହଁ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଏଟା ହେଇଯିବ 25, 16 ମିଶିଗଲେ ଏଟା ହେଇଯିବ 41, 41, 50, 55, 55। ପ୍ରଥମ ଷ୍ଟେଜ୍ରେ ତ ଆମେ 55 ପାଇଗଲେ, ପ୍ରଥମ ଷ୍ଟେଜ୍ରେ 55 ପାଇଗଲେ। ଏବେ ଆମେ ଛୋଟ ଛୋଟ ଷ୍ଟେଜ୍କୁ ଆମେ ଗଣିକି ଆମେ ଆନ୍ସର୍ ଦେଇପାରିବା। ଏଟାର ଆନ୍ସର୍ କେତେ ହେବ ଆମେ ଜାଣିଛେ ନା ଏଟା 6 ହେବ, ହଁ ନା ନାଇଁ? କିନ୍ତୁ 6 ହେବ ସିନା, କିନ୍ତୁ ବର୍ତ୍ତମାନ ଆମେ ଅଲରେଡ଼ି ଆର ଏଇ ଯେଉଁ ବାହାର ପାର୍ଶ୍ୱଟା ନେଇସାରିଛେ, ଏଥିରେ କାଲକୁଲେସନ୍ କରିସାରିଛେ ନା ନାଇଁ? ଏଇଟା କାଲକୁଲେସନ୍ ସରିଯାଇଛି ନା ନାଇଁ? ତାହେଲେ ସିମ୍ପଲି ଆମେ ଗୋଟେ କମିଯିବ, ତାହେଲେ ସବୁଥିରୁ ଗୋଟେ ଗୋଟେ କମିଯିବ। ମାନେ ଇଏ 6 ଦେବା କଥା, ଆମକୁ ଦେବ କେତେ ନା 5 ଦେବ। ଏଟା ଆମକୁ ଦେବା କଥା କେତେ? 4, 5 ଦେବା କଥା, କଲର୍ ଚେଞ୍ଜ, ଏଟା ଆମକୁ 5 ଦେବା କଥା, ଦେବ କେତେ? 4 ଦେବ, ହଁ ନା ନାଇଁ? ଏଟା ଆମକୁ 6 ଦେବା କଥା, ତାହେଲେ ଦେବ କେତେ ନା 5 ଦେବ। ଏଟା ସେମିତି ଆମକୁ 5 ଦେବା କଥା, ଦେବ 4 ଦେବ, ହଁ ନା ନାଇଁ? ଏଟା ଆମକୁ 6 ଦେବା କଥା, ଇଏ ଦେବ କେତେ? 5 ଦେବ। ଇଏ ବି ସେମିତି 5 ଦେବା କଥା, ଇଏ ଦେବ 4 ଦେବ। ଆଉ ଏଟା ଆମକୁ 5 ଦେବ ଆଉ 4 ଦେବ। ଆଉ ଶେଷରେ ଆଉ ଗୋଟେ ମୁଁ ଏ ପାଖରେ ଲେଖିଦେଉଛି, ଶେଷରେ ଏଟା କେତେ ଦେବ ନା 5 ଦେବ। ତାହେଲେ ଟୋଟାଲ୍ ଆନ୍ସର୍ କେତେ ହେଇଯିବ? 1, 2, 3, 4, 5। ତାହେଲେ 55 ଥିଲା, ଇଏ 5ଟା 5 ମାନେ 25, 4 କେତେ ଅଛି? 1, 1, 2, 3, 4 ମାନେ 16। ତାହେଲେ ଟୋଟାଲ୍ ମିଶାଇ ଦେଲେ କେତେ ହେଇଯିବ? ହେଇଗଲା 80, 96। ଆନ୍ସର୍ କେତେ ହେଇଗଲା? 96। ଠିକ୍ ଅଛି, ଆଶା କରୁଛି ସମସ୍ତେ ବୁଝିପାରିଲେ ଆମେ ଇଜିଲି କେମିତି କଲେ ନା। ପ୍ରଥମ ତ ବଡ଼ଟାକୁ କ୍ୟାପଚର୍ କଲେ, ସିମେଟ୍ରିକ୍ ଫିଗର ପାଇଲେ, ଫର୍ମୁଲା ପକାଇଦେଲେ, 55 ପାଇଗଲେ। ତାପରେ ଦେଖିଲେ ସମସ୍ତଙ୍କର ଆଉଟରଟା ଅଲରେଡ଼ି ବଡ଼ଟାରେ ଆମର ଯାଇସାରିଛି, ସମସ୍ତଙ୍କ ଆଉଟର ଯାଇସାରିଛି, ତାହେଲେ ସମସ୍ତଙ୍କ ପାଖରୁ ଗୋଟେ ଗୋଟେ କମିଯିବ। ତାହେଲେ ସମସ୍ତଙ୍କ ପାଖରୁ ଗୋଟେ ଗୋଟେ କମିଯିବ ନା ନାହିଁ? ଆମେ ଗୋଟେ ଗୋଟେ କମେଇକି ଆମେ ଲେଖିଦେଲେ, ଆନ୍ସର୍ ପାଇଗଲା ଇଜିଲି, କୌଣସି ପ୍ରୋବ୍ଲେମ୍ ହେଲା ନାହିଁ ଶେଷରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ କୌଣସି ପ୍ରୋବ୍ଲେମ୍ ନାହିଁ, ସେମିତି କ୍ୱେଶ୍ଚିନ୍ ଅଛି, ଇଜିଲି ଆମେ ଆକୁ କରିପାରିବା। ଠିକ୍ ଅଛି, ଭଲସେ ଚିନ୍ତା କରନ୍ତୁ। ଏଟା କେଉଁ ଫିଗର ଦେଇଛି ନା ଯେଉଁଥିରେ 6ଟା ରୁହେ, ହଁ ନା ନାଇଁ? ତାହେଲେ ସିମ୍ପଲି ଏଟା ଆମକୁ କେତେ ଦେବ? 6 ଦେଇଦେବ, ହଁ ନା ନାଇଁ? ତାପରେ ଆମକୁ ଏଟା ଦେଇଦେବ କେତେ? ଭଲସେ ଦେଖନ୍ତୁ, ଇଏ 6 ଦେଇଦେବ ଆଉ ଏପାଖଟା ବି ଆମକୁ 6 ଦେଇଦେବ, ହଁ ନା ନାଇଁ? ଦୁଇଟା ଆସିଗଲା। କିନ୍ତୁ ତା ଭିତରେ ଆଉ ଗୋଟେ ଅଛି କି କେମିତିଆ ଫିଗର ଅଛି ଦେଖନ୍ତୁ ନା ଏଇ ଫିଗର ଅଛି, ହଁ ନା ନାଇଁ? ଇଏ ଫିଗର ଆମକୁ କେତେ ଦିଏ ନା 5 ଦିଏ। ଇଏ ଫିଗର ଆମକୁ କେତେ ଦିଏ? କ୍ଷମା ଚାହିଁବି, ଏଇ ଫିଗର ଦିଏ 5। ତାହେଲେ ଟୋଟାଲ୍ ଆନ୍ସର୍ କେତେ ହେଇଗଲା? 6 + 6 + 5, ଆନ୍ସର୍ ହେଇଗଲା କେତେ ନା 17। ଆମେ ଇଜିଲି କରିପାରିଲେ, କୌଣସି ଅସୁବିଧା ହେଲା ନାହିଁ। କୋଶ୍ଚିନ୍ ଦେଖିଲେ ଆମେ କରିଦେଲେ, କୌଣସି ବି ଅସୁବିଧା ଆମକୁ ଲାଗିଲା ନାହିଁ, ଆମେ କୋଶ୍ଚିନ୍ ସଲ୍ଭ କରିପାରୁଛନ୍ତି, କୌଣସି ବି ଅସୁବିଧା ହେଉନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ ବି ସେମିତି ଫିଗର ଦେଇଛି, ସିମେଟ୍ରିକ୍ ଫିଗର ଭିତରେ ଆମେ ଦେଖିଦେଲେ, ଭିତରେ ଯଦି ସିମେଟ୍ରିକ୍ ଫିଗର ପାଇଲେ ତାହେଲେ ଠିକ୍ ଅଛି, ଆକୁ ଆମେ କୋଶ୍ଚିନ୍ ସଲ୍ଭ କରିବାକୁ ଚେଷ୍ଟା କରିବା। ସିମେଟ୍ରିକ୍ ଫିଗର 1, 2, 3 ଅଛି, ହଁ ନା ନାଇଁ? ତାହେଲେ କେତେ ହେଇଯିବ? 1, 2, 3 ଅଛି, ତାହେଲେ ହେଇଯିବ 1, ତା ହେଇଯିବ କେତେ? 4, ତା ହେଇଯିବ 9। ଠିକ୍ ଅଛି, ଇଏ ହେଇଗଲା କେତେ? 14। ଇଏ ହେଇଗଲା 14। ତାହେଲେ ଇଏ ହେଇଗଲା ଯଦି 14, ଦେଖନ୍ତୁ ଆଉ କେଉଁଠି ଭିତରେ ହେଉଛି କି ନା ହେଉନି। ଆଉ କେଉଁଠି ଅଛି ନା ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତାହେଲେ ଇଏ କେତେ ହେଇଗଲା? 4। ତାହେଲେ ଟୋଟାଲ କେତେ ହେଇଗଲା? 18। ଆର ଆନ୍ସର ହେଇଗଲା କେତେ? 18। ଆଶା କରୁଛି ସମସ୍ତେ ବୁଝିପାରିଲେ। ସିମେଟ୍ରିକ୍ ଫିଗର ଅଛି, ଫର୍ମୁଲା ପକାଇଦେଲେ, ସ୍କୋୟାର ଫର୍ମୁଲା ପକାଇଦେଲେ, ତାପରେ ଆଉ ବାହାରେ ଚାରିଟା ଅଛି ଗଣିଦେଲେ, ଇଜିଲି ଆମକୁ ଆନ୍ସର ଦେଇପାରିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ସେମିତି ଅଛି, ସିମେଟ୍ରିକ୍ ଫିଗର ଅଛି, ଆମେ ଦେଖିପାରୁଛେ 1, 2, 3, 4, 2, 3, 4। ତାହେଲେ ଇଜିଲି ଆମେ କରିପାରିବ 1, 4, 9, 16। ଏଟା କେତେ ହୁଏ ଆମେ ଜାଣିଛେ 30 ହୁଏ, ତଥାପି ଆଉଥରେ ଗଣିଦେବା। 16ରେ 9 ମିଶିଲେ ହେଉଛି କେତେ? 25, 30।
ଠିକ୍ ଅଛି। ଆଉ କେଉଁଠି ଫିଗର ଅଛି ନା ହଁ ଅଛି। କେଉଁଟା ଅଛି ନା ଗୋଟେ ଅଛି। କେଉଁଟା ନା ଏଇଟା ଅଛି, ହଁ ନା ନାଇଁ? ଏଇଟା ଗୋଟେ ଅଛି ନା ନାଇଁ ଫିଗର? ତାହେଲେ ସିମ୍ପଲି ଆର ଆନ୍ସର କେତେ ହେଇଗଲା? 31। ଆର ଆନ୍ସର ହେଇଗଲା 31। ଆମେ ଇଜିଲି କରିପାରିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ସେମିତି ଅଛି, ସେଇ ସିମେଟ୍ରିକ୍ ଫିଗର ଅଛି। ଭଲସେ ଦେଖନ୍ତୁ, 1 2 3 4, 2 3 4। ତାହେଲେ 4 4 ହେଲେ ଏବେ ଆମେ ରିସେଣ୍ଟଲି ଦେଖିଲେ କ'ଣ ହେଇଯିବ ନା 1 ସ୍କୋୟାର, 2ର ସ୍କୋୟାର, 3 ସ୍କୋୟାର, 4 ସ୍କୋୟାର, ହଁ ନା ନାଇଁ? ଏଟା ହେଇଯାଉଥିଲା 30। ପ୍ରଥମତଃ 30 ପାଇଗଲେ। 30 ପାଇଗଲା ପରେ ଆମକୁ ଆଉ ଦେଖାଯାଉଛି କେତେଟା ନା ଏଇଠି ଦେଖାଯାଉଛି, ଭଲସେ ଦେଖନ୍ତୁ, ଏଇଠି ଗୋଟେ ସିମେଟ୍ରିକ୍ ଫିଗର ଦେଖାଯାଉଛି, ହଁ ନା ନାଇଁ? କିନ୍ତୁ ଏ ସିମେଟ୍ରିକ୍ ଫିଗର ଆମକୁ କେତେ ଦିଏ? 5 ଦିଏ, ଆମେ ଜାଣିଛେ। କିନ୍ତୁ କେତେଟା କମନ୍ ଅଛି? 2ଟା କମନ୍ ଅଛି। ତାହେଲେ 2ଟା ପଳେଇବ, ତାହେଲେ ଆଉ କେତେ ରହିବ? 3। ତାହେଲେ ଇଏ ଦେବ 3 ଯେମିତି, ଏ ପାଖ ବି ସେମିତି 3 ଦେବ, ହଁ ନା ନାଇଁ? ଏ ପାଖ ସେମିତି 3 ଦେବ ଆମକୁ। ତାହେଲେ ଏ 3 3 କେତେ ଆସିଯିବ ନା 6। ତାହେଲେ 30 ସହିତ 6 ମିଶିବ, ଆନ୍ସର୍ ହେଇଯିବ କେତେ ନା 36। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି ଆନ୍ସର୍ କେମିତି 36 ହେଲା। ନା ଆମେ ପ୍ରଥମ ଦେଖିଦେଲେ 30, ତାପରେ ଏଇଠି ଦେଖିଲେ ଜଷ୍ଟ ଦୁଇଟା ବାହାରକୁ ବାହାରିଛି, ଗୋଟେ ସିମେଟ୍ରିକ୍ ଫିଗର ହେଉଛି 1 2 1 2, ମାନେ ଏମିତି ଫିଗର ଆମକୁ 5 ଦିଏ ଜାଣିଛେ, କିନ୍ତୁ ଦୁଇଟା ଯାକ ଯେହେତୁ କମନ୍ ଅଛି 2 କାଟିଦେଲେ ରହିଲା 3। ଏଠି ବି ସେମିତି ଦୁଇଟା କମନ୍ ଅଛି, ଆମେ 2 କାଟିଦେଲେ 3 ପାଇଲେ, 3 3 6 ମିଶେଇଦେଲେ ହେଇଗଲା 36। କୌଣସି ଅସୁବିଧା ହେଲା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ଦେଖିପାରୁଛେ ସେମିତି ଗୋଟେ ସିମେଟ୍ରିକ୍ ଫିଗର ଅଛି। ନର୍ମାଲ ସିମେଟ୍ରିକ୍ ଫିଗର ଯଦି ଆମେ ୟାକୁ 1 2 3 4 2 3 4, ତାହେଲେ ହେଇଯିବ 1 4 9 ସ୍କୋୟାର କରୁଛି 16। ଇଏ ହେଉଛି ସବୁବେଳେ ପାଇଁ 30, ଆମେ ଜାଣିଛେ 30 ପାଇଗଲେ। ଏବେ ଆମକୁ ଆଉ କ'ଣ ଆନ୍ସର ଦେବାକୁ ପଡ଼ିବ ଯେ ଆଉ କେଉଁଠି ରହିଲା? କିଛି ଅସୁବିଧା ନାହିଁ, ଭଲସେ ଚିନ୍ତା କରନ୍ତୁ। ଆମକୁ ଜଳ ଜଳ ହେଇ ଦେଖାଯାଉଛି, ଏଇଠି ଅଛି 5ଟା, ହଁ ନା ନାଇଁ? ଏଇଠି ଅଛି 5ଟା ଆମେ ଦେଖିପାରୁଛେ, ଆଉ ଏଠି ବି ଅଛି 5ଟା, ହଁ ନା ନାଇଁ? ତାହେଲେ ସିମ୍ପଲି ଏଥିରେ କେତେ 30 ସହିତ କେତେ ଆଉ 10 ମିଶିଯିବ, 5 5 10 ମିଶିଯିବ, ହେଇଯିବ 40। ତାହେଲେ ଆର ଆନ୍ସର କେତେ ହେଇଯିବ? 40। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି କେମିତି 40 ହେଲା ନା ଇଏ ଦେଲା 5ଟା, ସିଏ ଦେଲା 5ଟା, ଆଉ ଓଭରଅଲ୍ ଆମେ ଫର୍ମୁଲା ହିସାବରେ ପାଇଥିଲେ 30। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ବି ନର୍ମାଲ କ୍ୱେଶ୍ଚିନ୍, ସିମେଟ୍ରିକ୍ ଫିଗର ଆମେ ଦେଖିପାରୁଛେ 1 2 3 2 3। ତାହେଲେ ସିମ୍ପଲି 3 ହେଲେ ଆମେ ଦେଖିଛେ ଅଲରେଡ଼ି କେତେ ହୁଏ, ପଛ କ୍ୱେଶ୍ଚିନ୍ ଆମେ ଦେଖିକି ଆସିଲେ ନା 3 ହେଲେ ହୁଏ 14। ତାହେଲେ ଆମେ ଡାଇରେକ୍ଟ 14 ବି ଏଠି ଲେଖିପାରିବା। ପରୀକ୍ଷାରେ ଆମେ ଇଜିଲି ମନେ ରହିଯିବ, ଆମେ ବାରମ୍ବାର କ୍ୱେଶ୍ଚିନ୍ କଲେ ଆମକୁ ଅସୁବିଧା ଲାଗିବନି। 14 ପ୍ଲସ୍ ଏବେ ବାହାରେ କେତେଟା ଆସୁଛି ଦେଖିଦେବା, 1 2 3 4, ତାହେଲେ 14 ପ୍ଲସ୍ 4 ଇକ୍ୱାଲ୍ ଟୁ 18। ଆମେ ୱିଦିନ୍ 5 ସେକେଣ୍ଡ ବି ୟାକୁ କ୍ୱେଶ୍ଚିନ୍ କରିପାରିବା, କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ବି ସେମିତି ସିମେଟ୍ରି ଫିଗର ଦେଖିପାରୁଛେ, 4 4 ହେଲେ ଆମେ ଜାଣିଛେ ଡାଇରେକ୍ଟ 30 ମୁଁ ଲେଖିଦେଉଛି, ଆମେ ଜାଣିଛେ 4 ହେଲେ 30, 1 2 3 4 ସମସ୍ତ ସ୍କୋୟାର କରି ମିଶେଇଦେବା 40, ଏ 30। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ଆସୁଛି କ'ଣ ନା ଏବେ କ୍ୱେଶ୍ଚିନ୍ ଆସୁଛି ଦେଖ, ଇଏ ଏ ଫିଗର ଆମକୁ କେତେ ଦିଏ? 5 ଦିଏ, ଆମେ ଜାଣିଛେ। ଏଠି ବି ଗୋଟେ 5 ଆସିବ ଆଉ ଏଠି ବି ଗୋଟେ 5 ଆସିବ, ମାନେ ଇଏ କେତେ ମିଶିଲା ନା ଇଏ ମିଶିଲା କେତେ ନା 15, ଇଏ ମିଶିଲା କେତେ 15, ତାହେଲେ ଆନ୍ସର୍ ହେଇଗଲା 45। କୌଣସି ବି ପ୍ରୋବ୍ଲେମ୍ ହେଲା ନାହିଁ। ଆର ଆନ୍ସର୍ କେତେ ହେଇଗଲା? 45। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି ଆର ଆନ୍ସର୍ କେତେ ହେଇଗଲା। ଆର ଆନ୍ସର୍ ହେଇଗଲା 45। ଠିକ୍ ଅଛି, ଏଇଟାକୁ ଆମେ ସଲ୍ଭ କରି ଦେଖିଲେ ସେମ୍ କ୍ୱେଶ୍ଚିନ୍ ଏଇଟା, ଏଇଟାର ଆନ୍ସର୍ କେତେ ପାଇଗଲେ ଆମେ 45, ହଁ ନା ନାଇଁ? ପ୍ରଥମେ କ'ଣ କଲେ ନା 1 ସ୍କୋୟାର ନେଇ ଆସିଲେ 1 1 2 3 4, 2ର ସ୍କୋୟାର ନେଇ ଆସିଲେ 4, 3ର ସ୍କୋୟାର ନେଇ ଆସିଲେ 9, 4 ସ୍କୋୟାର ନେଇ ଆସିଲେ 16, ହେଇଗଲା 30। ତାହେଲେ 30 ସହିତ ଆଉ ଥରେ ସଲ୍ଭ କରୁଛି, ଯେହେତୁ କ୍ୱେଶ୍ଚିନ୍ ଡବଲ୍ ରହିଯାଇଥିଲା ମୁଁ ଆଉ ଥରେ ସଲ୍ଭ କରିଦେଉଛି। ଏଟା ହେଇଗଲା ଆମକୁ କେତେ 5 ଦେବ ଆମେ ଜାଣିଛେ, ହଁ ନା ନାଇଁ? ଇଏ ବି ଆମକୁ 5 ଦେବ, ଇଏ ବି ଆମକୁ 5 ଦେବ, ତାହେଲେ ଇଏ ହେଇଗଲା 15 ପ୍ଲସ୍ 45 ହେଇଗଲା ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାଇଁ, ଏଇଟା ଶେଷ କ୍ୱେଶ୍ଚିନ୍ ଥିଲା ଆମର। ଆଶା କରୁଛି କାଉଣ୍ଟିଂ ସ୍କୋୟାର ଆମେ ଯେଉଁଟା ଆମେ ଏବେ ପାର୍ଟ 2 ଦେଖିଲେ, ଆମର କାଉଣ୍ଟିଂ ଫିଗର ପାର୍ଟ 2, ଆଶା କରୁଛି ସମସ୍ତେ ଇଜିଲି ବୁଝିପାରିଲେ କେମିତି କ'ଣ ସିମେଟ୍ରିକ୍ ରହିଲେ, କେମିତି କ'ଣ ନନ୍ ସିମେଟ୍ରିକ୍ ରହିଲେ, ସମସ୍ତେ ଆମେ କରିପାରିବା ଇଜିଲି, ସମସ୍ତେ ବୁଝିପାରିଲେ।
ଠିକ୍ ଅଛି, ଆମର ନେକ୍ସଟ ପାର୍ଟରେ ଆମେ କାଉଣ୍ଟିଂ ରେକ୍ଟାଙ୍ଗଲ ଦେଖିବା। ରେକ୍ଟାଙ୍ଗଲ ସବୁ ପ୍ରକାର ତାର ଟ୍ରିକ୍ କେମିତି କ'ଣ ଇଜିଲି ଆମେ ୱିଦିନ୍ 10 ସେକେଣ୍ଡ କାଉଣ୍ଟ କରିବା, ସେଟା ନିଶ୍ଚୟ ଦେଖିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ନେକ୍ସଟ ପାର୍ଟ ବି ଦେଖିବେ ଆଉ ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓର PDF ପାଇଁ ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଥିରେ ଆପଣ PDF download କରିପାରିବେ। ଧନ୍ୟବାଦ, thank you.